କେନ୍ଦ୍ରାପଡ଼ା ପରେ ଯିବା କନ୍ଧମାଳ। ସମାନ ପ୍ରସଙ୍ଗ, ଫରକ ଏତିକି ଯେ ସେଠି ବର୍ଷା ପାଣିରେ ପଶି ସ୍କୁଲ ଯିବା ସମ୍ଭବ ହେଉନି, ଆଉ ଏଠି ବର୍ଷା ହେଲେ କ୍ଲାସରୁମ୍ରେ ଲହଡ଼ି ମାରୁଛି ପାଣି। ଫଳରେ ଏଠି ବି 2 ମାସ ହେଲାଣି ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ଗଛ ମୂଳେ ପିଲା ବସିବା ସହ ମଧ୍ୟାହ୍ନ ଭୋଜନ ବି କରୁଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ରତଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲାସରୁମ୍ର ହାଲ ଟିକେ ଦେଖନ୍ତୁ। ଆଜବେଷ୍ଟ ଭାଙ୍ଗିରୁଜି ଯାଇଛି। କିଛି ଘରେ ତ ଆଦୌ ନାହିଁ, କେବଳ ଯାହା ରୁଅ ଶ୍ରେଣୀ ରହିଛି। ବର୍ଷା ହେଲେ ଏଠି ବସିବା ଆଦୌ ସମ୍ଭବ ନୁହେଁ। ଲଗାଣ ବର୍ଷା ଯୋଗୁଁ 2 ମାସ ହେଲା ପାଠପଢ଼ା ଠପ୍ ହୋଇଯାଇଛି। ସମାନ ଅବସ୍ଥା ବାଲିଗୁଡ଼ା ବ୍ଲକ କିଲୁ ପ୍ରାଥମିକ ସ୍କୁଲର। ମରାମତି ଅଭାବରୁ ଛାତରୁ ପାଣି ଗଳୁଛି। ତଳେ ବସି ପାଠ ପଢ଼ିବା ସମ୍ଭବ ହେଉନି। ଫଳରେ ଗୋଟିଏ ରୁମ୍ରେ ସବୁ ପିଲା ବସୁଛନ୍ତି। ବର୍ଷା ହେଉନଥିବା ଦିନ ପିଲା ଗଛ ମୂଳେ ବସିବା ସହ ମଧ୍ୟାହ୍ନ ଭୋଜନ କରୁଛନ୍ତି। ବର୍ଷ ବର୍ଷ ଧରି ନୂଆ ଶ୍ରେଣୀଗୃହ ନିର୍ମାଣ ଚାଲିଥିଲେ ବି କାମ ସରିପାରୁନି। କେବେ ସରିବ ସେ ହିସାବ ମଧ୍ୟ କାହାରି ପାଖରେ ନାହିଁ।
ବର୍ଷାରେ ଓଦା ହେଇକି ଖାଉଛୁ। ଆଜି ବସିଥିଲୁ, ବର୍ଷା ନ ହେଉଥିବାରୁ କିଛି ଜଣ ଏଇଠି ବସିଥିଲେ ଆଉ କିଛି ଜଣ ପିଣ୍ଡାକୁ ପଳେଇଥିଲେ।
ବାହାରେ ବର୍ଷା ହେଉଥିବାରୁ ଆମେ ବାହାରେ ବସି ଖାଇପାରୁନୁ। ସେଇଟା ପାଇଁ କ୍ଲାସ୍ ରୁମ୍କୁ ଯାଇକି ଅଧା ପିଲା ବଇଥିଲେ ବି ଅଧା ପିଲା ଆମେ ଯାଇକି କ୍ଲାସ୍ରେ ଖାଉଥିଲୁ। ତାପରେ ବର୍ଷା ହେଇକି ବି ଖାଇବା ପାଇଁ ଅସୁବିଧା ହେଉଛି।
ଏସବୁ ପ୍ରୋବ୍ଲେମ୍ ଜାଗା ଆମେ ଦଉଛୁ ଯେ ପିଲା ଖାଇବାକୁ ସ୍ଥାନ ନାହିଁ କି ବସିବା କ୍ଲାସ୍ ରୁମ୍ ବି ନାହିଁ ପାଠ ପଢ଼ିବାକୁ। ଆମେ ବାରମ୍ବାର ଗୋଟା ଲେଖିକି ଦଉଛୁ। ଆମେ ବିଡ଼ିଓଙ୍କୁ ଦଉଛୁ, ଆମର ବିଓଙ୍କୁ ଦଉଛୁ, ଆସିକି ଆମ ସରପଞ୍ଚକୁ ଦିଆହଉଛି। ବାରମ୍ବାର ଆମେ ଲେଖିକି ଦଉଛୁ। ସେ କହିଛନ୍ତି ଯେ ବର୍ତ୍ତମାନ ଆମେ ବୁଝିବୁ।
ସମସ୍ୟା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକ, ଉଚ୍ଚ ପଦାଧିକାରୀ, ସ୍କୁଲ କମିଟି ଓ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ ଶୂନ। ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି, ଶ୍ରେଣୀ ଗୃହର ମରାମତି ପାଇଁ ପଞ୍ଚାୟତକୁ ଅନୁରୋଧ କରାଯିବ।
ଏଇ ଯୋଉ ବର୍ଷାଟା ହେଉଛି ବର୍ତ୍ତମାନ ତ କହିବାକୁ ଗଲେ ଝଡ଼ି ବର୍ଷା 2 ଦିନ 3 ଦିନ ହେଲା ଲାଗି ରହିଛି। କିନ୍ତୁ ଯେତିକି ବେଳେ ବର୍ଷାଟା ପ୍ରାୟତଃ ନ ପଡ଼ୁଛି, ଆମେ ସେତିକି ବେଳେ ବାହାରେ ବସଉଛୁ। ଯେହେତୁ ଖାଇ ବସିକିରି ଖାଇବା ପାଇଁ କୌଣସି ସୁବିଧା ନାହିଁ। ଏ ବିଷୟରେ ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷ ତଥା ସରପଞ୍ଚକୁ ଜଣେଇଛୁ, ରେଜୁଲେସନ କରିଛୁ, ପ୍ରତି ମାସର ମିଟିଂରେ ମଧ୍ୟ ଆମେ ଆଲୋଚନା କରାଉଛୁ, କିନ୍ତୁ ତାର ପ୍ରତିକାର କିଛି ହେଇପାରୁନି।
ଏଥର ତ ଆମ ପାଖକୁ ପଇସା ପତ୍ର ଆସିବନି, କାରଣ ବିଲ୍ଡିଂ ଗୁଡ଼ାକ ସବୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର ହେଇଛି। ତେଣୁ ଏଇ ସ୍କୁଲ ଗୁଡ଼ାକ ଯଦି ଅଛି, ଆମେ ପଞ୍ଚାୟତକୁ ରିକ୍ୱେଷ୍ଟ କରିବୁ ରିପେୟାର କରିବା ଲାଗି, ଆଉ ସେମାନେ ତାକୁ ତାଙ୍କର ହେଡ୍ ତାଙ୍କ ପଇସାରୁ ସେମାନେ କରିବେ, କାରଣ ଆଉ ସର୍ବଶିକ୍ଷା ତା ଉପରେ କିଛି ପଇସା ପାଉନି।
ପ୍ରଶ୍ନ ହେଉଛି, ଏମିତି ଅବସ୍ଥାରେ ପାଠ ପଢ଼ିଲେ ପିଲା କେମିତି ଆଗକୁ ବଢ଼ିବେ? କଣ ହେବ ସେମାନଙ୍କ ଭବିଷ୍ୟତ? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।